ନୂଆପଡ଼ା ମାଓ ପ୍ରଭାବିତ ଅଞ୍ଚଳକୁ ହେଲିକପ୍ଟରରେ ଯିବେ ପୋଲିଂ ପାର୍ଟି। ନିଆଯିବ ବାୟୁସେନା ହେଲିକପ୍ଟରର ସହାୟତା। ରାତିରେ ନୂଆପଡ଼ା ଗୋତମା ଏୟାର ଷ୍ଟ୍ରିପ୍ରେ ନିରାପଦ ଭାବରେ କଲା ଅବତରଣ। ଏୟାର ଷ୍ଟ୍ରିପ୍ରେ ଲାଗିଲା ଏନ୍ଜିଭି ବା ନାଇଟ୍ ଗଗଲ ଭିଜନ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ସିଏମ୍ ମୋହନ। ବିଜେଡି ଏବଂ କଂଗ୍ରେସ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ନୂଆପଡ଼ାରେ ପ୍ରଚାର ସାରି ସିଏମ୍ ରାୟପୁର ଯାଇଥିବା ସୂଚନା। ଆଜି ଫେରିବେ ଭୁବନେଶ୍ୱର। ଆଜି ବିହାରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। 20 ଜିଲ୍ଲାର 122 ଆସନ ଲାଗି ଆସନ୍ତା 11ରେ ହେବ ଭୋଟ ଗ୍ରହଣ। ମଇଦାନରେ ଅଛନ୍ତି 1302 ପ୍ରାର୍ଥୀ। ଏନ୍ଡିଏ ଓ ମହାଗଠବନ୍ଧନ ପକ୍ଷରୁ ପ୍ରାଣମୂର୍ଚ୍ଛା କ୍ୟାମ୍ପେନିଂ। 14ରେ ଆସିବ ଫଳାଫଳ। ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର ନାଟ୍ୟମଣ୍ଡପ ବନ୍ଦ। ଦୁର୍ଘଟଣା ଓ ମନୁମେଣ୍ଟ ଉପରେ ଚଢ଼ିବା ବାରଣ ଥିବା ଦର୍ଶାଇ କଟକଣା ଲଗାଇଲା ଏଏସ୍ଆଇ। ନାଟମଣ୍ଡପର ଚାରିଦ୍ୱାର ସମ୍ମୁଖରେ ଲଗାଗଲା ବ୍ୟାରିକେଡ୍।